Hello, hi guys, good morning, ନମସ୍କାର, ଶୁଭ ସକାଳ। ମୁଁ welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ମୋ ନାଁ ହେଲା ହାପି। Welcome କରୁଛି ମାଇ ଚ୍ୟାନେଲ୍ ହାପି ଧରିତ୍ରୀ ଲାଇଫଷ୍ଟାଇଲ୍। ବର୍ତ୍ତମାନ ଉଠିକି ଲାଟ୍ରିନ୍ ଫାଟ୍ରିନ୍ ଯାଇ ବ୍ରସ୍ କରି ଆଉ ବ୍ରେକଫାଷ୍ଟ କରିଦେଇକି ବର୍ତ୍ତମାନ ଆସି କ୍ୟାଣ୍ଟିନ୍ରେ ବୁଲୁଛି। ଦେଖ, ଅନ୍ଧାର ଟିକେ ଟିକେ ଅଛି। ଆଉ ଏବେ ଆମ ଆଡ଼େ ହେବଣି 7:30, 8ଟା। ଏଠି 6ଟା 5 ହେଇଛି। ଥଣ୍ଡା ଲାଗୁଛି ପ୍ରବଳ। ସବୁ ଲୋକ କୁହନ୍ତି ଦୁବାଇରେ ଖରା ପ୍ରବଳ, କିନ୍ତୁ ଶୀତ ଦିନ ବି ଆମ ଓଡ଼ିଶା ଲେଖେ ଶୀତ ହୁଏ। ଏବେ ଦେଖନ୍ତୁ, ମୁଁ ଜ୍ୟାକେଟ୍ ପିନ୍ଧିକି ବୁଲୁଛି, କାକର ବି ପଡ଼ୁଛି, ପୁରା ଥଣ୍ଡା ଲାଗୁଛି। ଦେଖନ୍ତୁ, ମୋ ରୁମ ବି ଟାଙ୍କୁଳି ଯାଉଛି। କ'ଣ କରିବା ଆଉ, ଡ୍ୟୁଟି ତ 4 ଦିନ ଛୁଟି ଅଛି, ଆଉ ଶୋଇ ଶୋଇ ବିରକ୍ତିଆ ଲାଗୁଛି। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ସମସ୍ତେ? ଭଲରେ ଥିବେ ନିହାତି ମା ମଙ୍ଗଳାଙ୍କ କୃପାରୁ। ଆଉ ଆସନ୍ତୁ, ଆଜି ଯାହା ଦେଖେଇବା, ଆଗକୁ ଯାହା ଦେଖେଇବା ଆପଣଙ୍କୁ। ଆଉ ପୁଅ କଥା ବହୁତ ମନେ ପଡ଼ୁଛି, କିନ୍ତୁ ସେ ଆପଣ କେଜାଣି ନେଟ୍ ଅଫ୍ କରିଦେଇଛନ୍ତି ତ ଘରେ, ସେଇ ଲାଗି ଟିକେ ବୋରିଂ ଲାଗୁଛି। ଆଉ କଥା ହେଇପାରୁନୁ। ତିନି ଚାରି ଥର ମେସେଜ୍ କଲେ, ଫୋନ୍ କଲେ କେହି ରିପ୍ଲାଏ ଦେଉନାହାନ୍ତି, କିଛି ନାହିଁ। ଆଉ କ'ଣ କରିବା? ଆଉ ତାକୁ ଛାଡ଼ିକି ଆସିଛି ଗୋଟେ ଛୋଟ ପିଲାଟାକୁ, କେବଳ ତାରି ପାଇଁ ବି ଆସିଛି, ଆଉ କାହା ପାଇଁ ନାହିଁ। ବାପା ବୋଉ ତାଙ୍କମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆସିଛି। ତ କ'ଣ କରିବା? ଇଣ୍ଡିଆ ଭିତରେ ନୁହଁ, ଆଉ ଇଣ୍ଡିଆ ଭିତରେ ବି ନୁହଁ, ଆଉଟ୍ ଅଫ୍ କଣ୍ଟ୍ରି ହେଇଯାଇଛି, ପୁରା ଗ୍ୟାପ୍ ହେଇଯାଇଛି ପୁରା। ଏନୁ ପୁରା ସାଇଲେଣ୍ଟ। ଦେଖିବା ଆଗକୁ କ'ଣ ହେଉଛି। ମାଆର କୃପାରୁ ଭଲରେ ତ ଚାଲିଛି। ଆସିଲା ପରେ ବାହାରେ ଥିଲି, ବାହାରେ ଏବେ ଭିତରକୁ ପଳେଇଛି, ଅଫିସ୍ ଭିତରକୁ। ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ ମାଆର କୃପାରୁ ଲାଇଫ୍ଟା ଏଠି ସେଟଲ୍ ହେଇଯାନ୍ତା ଯଦି ବହୁତ ଭଲ ଲାଗନ୍ତା। ଦେଖିବା ଆଉ, ସିଏ ତ ବାଟ ଦେଖେଇ ଦେଖେଇ ନେଉଛି, ଆଉ ନିଶ୍ଚିନ୍ତ ମୋତେ ମୋ ଲକ୍ଷ୍ୟରେ ପହଞ୍ଚେଇବ ସେ, ମୁଁ ଜାଣିଛି। ତାପରେ ମୋ ଭରସା କାହା ଉପରେ ଭରସା ଥିଲେ ତାହେଲେ ମୋ ମା ବାବାଙ୍କ ଉପରେ ଫୁଲ୍ ଭରସା ଅଛି। ଆଉ କ'ଣ କହିବା, ତାରି ଦୟାରୁ ପୁଅଟେ ହେଲା, ତାରି ଦୟାରେ ସବୁ ସୁରୁଖୁରୁରେ ଚାଲିଛି, ଆଉ କିଛି ଅସୁବିଧା ବି ନାହିଁ। ଦେଖାଯାଉ। ଆଉ ଆସନ୍ତୁ, ସକାଳ ବି ହେଇନି ଏବେ ଯାକେ, ମୁଁ ଆପଣଙ୍କୁ ଦେଖେଇବି ଆଉ ଆଗକୁ ଯାହା ହେବ। ଆସନ୍ତୁ ଦେଖିବା। ଓକେ, ବର୍ତ୍ତମାନ ଖରା ହେଇଯାଇଛି। ଆମ ରୁମ୍ରେ ରେଷ୍ଟ ନେଉଥିଲି, ଯେଉଁ ଶୋଇଥିଲି, ପଳେଇ ଆସିଲେଣି। ଏବେ 9ଟା, 9:30 ହେଇଗଲାଣି ଇଆଡ଼େ। ଆମ ଆଡ଼େ ହେଇଯିବଣି 9:30, 10:30, 11, 11:30, 12ଟା ପାଖାପାଖି ହେବଣି ଆମ ଗାଁ ଆଡ଼େ। ଆଉ ଖରା ତ ଦେଖୁଛନ୍ତି କେମିତି, ପ୍ରବଳ ଖରା, ପ୍ରବଳ ଖରା ଅଛି। ଏବେ ଜଷ୍ଟ ମୁଁ ଆସିଲି ରୁମ୍ରୁ ବାହାରିକି। ଯିବା ଟିକେ ୱାଇଫାଇଟା ଢାଳିଦେବା ଆଜି। ଆଉ ୱାଇଫାଇଟା ସରିଗଲା ତ ୱାଇଫାଇଟା ପକାଇଦେବା। ଏଟା 2 ବର୍ଷ ପାଇଁ ପକାଇଦେବା। 2 ବର୍ଷ ହେଲେ ଆମ ଇଣ୍ଡିଆନ୍ ମନିରେ ହେଉଛି 5 ନା 5000 ନା 6000। ଏଠାରେ ହେଇଯାଉଛି 30 ଟଙ୍କା, 30-40 ଟଙ୍କାରେ ହେଇଯାଉଛି। ଆଉ ଏଠା ମନି ହିସାବରେ ଆଉ ଯିବା ପକାଇଦେବା ଏକାଳେ 2 ବର୍ଷ ପାଇଁ। ଆଉ 28 ଦିନିଆ ଗୋଟେ ପ୍ରଥମେ ପକାଇଥିଲି, ଏବେ 2 ବର୍ଷ ପାଇଁ ପକାଇଦେବା ଭାବୁଛି। ଆଉ ପକାଇଦେଲେ ଭଲ, ଟେନସନ୍ କେତେବେଳେ ନଥିବ, ପକାଇଦେବା। ଆଉ ଆସ, ୱାଇଫାଇ ଢାଳିବା, ୱାଇଫାଇ ଢାଳିକି ଗାଧୁଆ ପାଧୁଆ କରିକି ଖାଇବା ଖାଇକି ଆଉ ଥରେ ରେଷ୍ଟ ନେବା। ଫେର୍ ଆପଣଙ୍କୁ ସନ୍ଧ୍ୟାବେଳେ କ'ଣ ହେଉଛି ଆଗକୁ ଦେଖେଇବା। ଓକେ, ମୁଁ ଆପଣଙ୍କୁ ଆଉ ଗୋଟେ ଭଲ ଜିନିଷ ଦେଖେଇବାକୁ ଚାହୁଁଛି। ଭାବୁଥିଲି ଏପଟେ ହେଉନଥିବ, କିନ୍ତୁ ଏପଟେ ହେଉଛି। ଆପଣ ଦେଖିକି ଛାନିଆ ହେଇଯିବେ ପୁରା। ଆସନ୍ତୁ ଦେଖିବେ, ଦେଖନ୍ତୁ, କ୍ୟାମ୍ପରେ ଆଖୁ ଗଛ ସବୁଆଡ଼େ ହେଇଛି। ଆଖୁ ଗଛ ପୁରା ପୁରା ନାଲି, ଦେଖନ୍ତୁ, ପୁରା ନାଲି ଆଖୁ ଗଛ। ଏମିତି ବୁଦେ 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 ସବୁଆଡ଼େ ହେଇଛି ଆଖୁ ଗଛ। ଦେଖନ୍ତୁ, ଏଠି ବୁଦାଟେ, ସେ ଆଗରେ ବୁଦାଟେ, ସେପଟେ ଅଛି, ଏମିତି ସବୁଆଡ଼େ ଆଖୁ। ଏଇଠି ଏପଟେ ବି ଅଛି। ଆଉ ସଜନା ଗଛ ପ୍ରବଳ ଅଛି ଏପଟେ। ଏ ଫୁଲଟା ବହୁତ ମସ୍ତ ଲାଗୁଛି ନା? ଦେଖନ୍ତୁ, ମସ୍ତ ଫୁଲଟା ହେଇଛି। ଏ ଫୁଲଟାର ନାଁ କ'ଣ, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଲିମ୍ବ ଗଛ ତ ସବୁଆଡ଼େ ପ୍ରାୟ ଅଛି। ଆସନ୍ତୁ, ଆପଣ ସଜନା ଗଛ ଦେଖିବା। ବର୍ତ୍ତମାନ ଗାଧୁଆ ପାଧୁଆ ସରିଲା, ଆଉ ଟିକେ ଟିଫିନ୍ କରିଦେଲେ, ମିକ୍ସଚର୍ ବିସ୍କୁଟ୍, ଆଉ ତା ସାଙ୍ଗରେ କାଲି ଯେଉଁ ମିରିଣ୍ଡା ଆଣିଥିଲି ସେ ମିରିଣ୍ଡାରୁ ଗୋଟେ ଧରିକି କ୍ୟାମ୍ପସରେ ବୁଲୁଛି। ଆଉ ଗାଧୁଆ ପାଧୁଆ ସରିଲା। ଆଉ ତାପରେ 12ଟା ହେଇଗଲାଣି ତ 1 2ଟା ବେଳକୁ ଖାଇବା ହେବ। ଖାଇକି ଫେର ରେଷ୍ଟ ନେବା ଆଉ ଟିକେ କ୍ୟାମ୍ପସରେ ବୁଲିବା। ୱାଇଫାଇ ଢାଳିବାକୁ ଯାଇଥିଲି, ଖୋଲିନି ଅଫିସ୍। ଏବେ ଯାଉଛୁ ଟିକେ ବୁଲିକି ଆସିବା ଆଉ ୱାଇଫାଇ ଢାଳିବାକୁ। ଦେଖିବା ଆଗକୁ ଆଗକୁ ଯାହା ହେବ ଆପଣମାନଙ୍କୁ ଦେଖେଇବା। ଆଉ ଖରା ତ ପ୍ରବଳ ହେଇଛି ଦେଖନ୍ତୁ। ଆସନ୍ତୁ ଯିବା, ମିରିଣ୍ଡାର ମଜା ନେଇ ନେଇ ଅଫିସ୍ ଟିକେ ଯିବା, ୱାଇଫାଇ ଢାଳିକି ଆସିବା। ଓକେ। ଏ ଖରାରେ ଏମିତିକା କମ୍ବିନେସନ୍ ପୁରା ପରଫେକ୍ଟ। ଖରା ଆଣ୍ଡ କୋଲ୍ଡ ଡ୍ରିଙ୍କସ୍ କମ୍ବିନେସନ୍ ପୁରା ପରଫେକ୍ଟ। ପବନ ବି ହେଉଛି ଏମିତି। ଖରା ଦିନ ଜୋରିଆ ଖରା ହେବ। ଏବେ ଏତିକି, ଖରା ଦିନେ ପ୍ରବଳ ଖରା ହେବ। ଆଉ କ'ଣ କହିବି, ଆପଣମାନେ ଟିକେ like, share, comment and subscribe କରିବେ। ଆଉ ଆପଣଙ୍କ ଉପରେ ଲାଗିଲା। ଆଉ କେମିତି କ'ଣ ହେଉଛି, ଭଲ ହେଉଛି ନାହିଁ, କମେଣ୍ଟ ଟିକେ କରିକି ଜଣେଇବେ। ଆଉ ବସିଛ ନବୀନ ବାବୁ? ଖୋଲିଲାଇଁ? ଯାଇଥିଲ? ଆଉ କେତେବେଳକୁ ଖୋଲିବ? ବସିଛ? କ'ଣ ବସିକି କରୁଛ? ଆସନ୍ତୁ, ଆଗକୁ ଆଗକୁ ଯାହା ହବ ଆପଣଙ୍କୁ ଦେଖେଇବା। ମାନେ ଅଫିସରେ ୱାଇଫାଇ ଢାଳିକି ଆସିଲି ହେରି, ଆଉ ଟେନସନ୍ ଗଲା। ୱାଇଫାଇ ସରିଯାଇଥିଲା, ଏତେ ଅଫିସ୍ ଫିଟେଇ ନଥିଲେ। ଏବେ ଆସିଲା ବେଳକୁ ଅଫିସ୍ ଫିଟା ଅଛି। ୱାଇଫାଇଟା ଢାଳି ଦେଲି। ଢାଳି ଦେଇକି ବର୍ତ୍ତମାନ ଯିବା ରୁମ୍କୁ, ରେଷ୍ଟ ନେବା। ରେଷ୍ଟ ନେଇକି କିଛି ଇନଷ୍ଟାଗ୍ରାମ ୟୁଜ୍ କରିବା। ୟୁଜ୍ କରିସାରିକି ଖାଇବାକୁ ଯିବା। ଆଉ ଆଗକୁ ଯାହା ଯାହା ହେବ ଆପଣଙ୍କୁ ଦେଖେଇବା। ଆଉ ଟେନସନ୍ ଗଲା, ଆଉ ୱାଇଫାଇଟା ଢାଳିଦେଲି, ଆଉ ମାନେ ପକେଇଦେଲି। ଏଠି କ'ଣ ଢାଳିବା, ଏଇଟା ଭାଷା ଅଭ୍ୟାସ ହେଇଗଲାଣି ତ ସମସ୍ତେ କ'ଣ ଢାଳିବା, ପକେଇଦେଲେ ଭଲ ଲାଗିଲା। ଆଉ ବର୍ତ୍ତମାନ ଟି ଟାଇମ୍ ହେଇଯାଇଛି, ଆଉ ଯିବା ଟିକେ ଟି ନେଇ ଆସିବା। ଆସିକି ଆଉ ଏଠି ମଜା, ଟିର ମଜା ନେବା ବର୍ତ୍ତମାନ। ହଁ କାର୍ତ୍ତିକ ଭାଇ, ଆମକୁ ଡାକୁନ ନା? ହଉ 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 ହଉ। ବର୍ତ୍ତମାନ କ୍ୟାଣ୍ଟିନ୍ ଭିତରକୁ ଆସିଯାଇଛି। Tea time, just break, tea time. ବର୍ତ୍ତମାନ ଟି ଟାଇମ୍। ସମସ୍ତେ ବର୍ତ୍ତମାନ ଟି ନେଉଛନ୍ତି। ଆମେ ବର୍ତ୍ତମାନ ଟି ନେଇକି ପଳେଇ ଆସିଲେ। ଆସ, ଆଗକୁ କ'ଣ କ'ଣ ହେଉଛି, ଟି ବ୍ରେକ୍ ନେଇଯିବା। ଆଉ ଓକେ, ଜଷ୍ଟ ଟି ବ୍ରେକ୍। ବର୍ତ୍ତମାନ ଆପଣଙ୍କୁ ଖାଇବାକୁ ଦେଖାଇବାକୁ ଯାଉଛି। ଆଉ ବର୍ତ୍ତମାନ ଆଜି ଦେଇଛି ଅଣ୍ଡା, ଅଣ୍ଡା, ଅଣ୍ଡା। ଯିଏ ଯେତେଟା ଅଣ୍ଡା ଆଣିକି ଖାଇପାରିବେ। ଆଉ ଦେଖିପାରୁଥିବେ, ରୁଟି ଆଉ ସାଲାଡ଼, ଡାଲି, ଆଉ ଗୋଟେ ଆଳୁ ସବଜି, ଆଉ ଗୋଟେ ଝୋଳ, ଆଉ ଗୋଟେ ସୁଜି, ଏତିକ ଖାଇବାକୁ ଦେଇଛି। ଆଉ ନବୀନ ବାବୁ ଆସିଛନ୍ତି, ଏପଟେ ଗୁଡୁ ବସିଛି। ଆଉ ବର୍ତ୍ତମାନ ଖାଇବାକୁ ଯାଉଛି। ଆଉ ଆଗରୁ ଦ୍ୱିପହର ଖାଇବାଟା ଆପଣଙ୍କୁ ଦେଖେଇ ପାରିଲିନି, ଟିକେ ଶୋଇକି ଉଠିଥିଲି ତ ସେଠି ଦେଖିପାରିଲି, ମୋବାଇଲ ବି ଚାର୍ଜ ନଥିଲା। ଆଉ ବର୍ତ୍ତମାନ ଖାଇବାଟା ଦେଖାଉଛି। ଆଉ ଆପଣଙ୍କ ଦେଖିବା ପାଇଁ କମେଣ୍ଟ କରିବେ। ଆଉ ରଖିଲି ଏଠି, ବ୍ଲଗ୍ଟାକୁ ଏଣ୍ଡ କଲି। ଜୟ ଜଗନ୍ନାଥ, ଜୟ ମଙ୍ଗଳା। କାର୍ତ୍ତିକ ଭାଇ ଆସିଗଲେ ବର୍ତ୍ତମାନ। ଚାର ଆଦମି, ବର୍ତ୍ତମାନ ଚାରି ଆଦମି ପୁରା ଖାଇବାକୁ ଧରିକି ପଳେଇ ଆସିଲୁ। ଆଉ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।